ଆରମ୍ଭ ହୋଇଛି ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି ଏବଂ ସ୍ଥଳଭାଗ ଛୁଇଁବା ସମୟରେ ଯାହା ପୂର୍ବାନୁମାନ କରାଯାଇଥିଲା ଆଇଏମ୍ଡି ପକ୍ଷରୁ, ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥଳ ବିଶେଷରେ ପବନର ବେଗ ବଢ଼ି 95 କିଲୋମିଟର ରହିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ପବନ ଆରମ୍ଭ ହୋଇଛି, କାରଣ ବାତ୍ୟା ଗୁଲାବରେ ବିଶେଷ ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲା ଅଧିକ ପ୍ରଭାବିତ ହେବେ ଏବଂ ବର୍ଷା ପବନର ବେଗ ଧୀରେ ଧୀରେ ବଢ଼ିବ, କାରଣ ବାତ୍ୟା ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। 3 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଧୀରେ ଧୀରେ ପବନର ବର୍ଷାର ବେଗ ବଢ଼ିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ପବନ ଆରମ୍ଭ ହୋଇଯାଇଛି ଏବଂ ଦକ୍ଷିଣ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହୁଛି। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ ହୋଇଯାଇଛି, କିଭଳି ସ୍ଥିତି ରହିଛି?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଗୋଟେ ଭଲ ଖବର ବୋଲି ଆମେ କହିପାରିବା ଏହା ଯେ ଗୋଟେ ପଟେ ଲ୍ୟାଣ୍ଡ ଫାଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଅନୁଭୂତ ହେଉନାହିଁ। ଅର୍ଥାତ୍ ଯେଉଁ ପରିମାଣରେ ବର୍ଷା ହେବା କଥା, ଯେଉଁ ପରିମାଣରେ ପବନର ବେଗ ବୋହିବା କଥା, ତାହା ବର୍ତ୍ତମାନ ଅନୁଭୂତ ହେଉନାହିଁ। ତ ନିଶ୍ଚିତ ଆମେ କହିପାରିବା ଗୋଟେ ଭଲ ସୂଚନା ବୋଲି କହିପାରିବା। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ଯେହେତୁ ସଜାଗ ଅଛନ୍ତି, ସମସ୍ତ ଟିମ୍କୁ ଯେହେତୁ ସେମାନେ ପୁରା ସଜାଗ କରି ରଖିଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳ କଥା କୁହାହେଉଛି ଯେ ଆଜି ସକାଳୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଥିଲା ଯେ ଆଗକୁ ଲଗାଣ ବର୍ଷା ହେବ, ଆଗକୁ ବର୍ଷାର ପ୍ରକୋପ ବଢ଼ିବ, ଆଗକୁ ପବନର ବେଗ ବଢ଼ିବ। ଏଥିପାଇଁ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସମୁଦ୍ର କୂଳିଆ ଅଞ୍ଚଳରେ ରହୁଛନ୍ତି, ନଦୀ କୂଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ କୋଠା ଗୃହକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏଯାବତ୍ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କିଛି ସମୟ ପୂର୍ବରୁ ଓଭର ଫୋନ୍ ଯୋଗେ ଆମେ ଆଲୋଚନା କରୁଥିଲୁ, ଏଯାବତ୍ 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ପବନ କିମ୍ବା ବର୍ଷାର ପ୍ରକୋପ ନାହିଁ, ଏଣୁ ଅନେକ ଲୋକ ସ୍ଥାନାନ୍ତରିତ ହେବାକୁ ସେମାନେ ରାଜି ହେଉନାହାନ୍ତି। ଅନ୍ୟପଟେ ଆମେ ଦେଖୁଛେ ସବୁକିଛି ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ ଅଛି। ଯାହାକି ସୂଚନା ଆସୁଛି ପାଣିପାଗ ବିଭାଗ ପକ୍ଷରୁ ଯେ ଲ୍ୟାଣ୍ଡଫାଲର ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଦୀର୍ଘ 6 ଘଣ୍ଟା ଧରି ଏ ଚାଲିବ ପ୍ରକ୍ରିୟା। ତେବେ ତାର ପ୍ରଭାବ ବର୍ତ୍ତମାନ କିଛି ଅନୁଭୂତ ହେଉନାହିଁ। ଅନ୍ୟପଟେ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ବର୍ତ୍ତମାନ ଯେହେତୁ ଆମେ ଦେଖନ୍ତୁ ଗୋଟେ ରାସ୍ତା ଉପରେ ଠିଆ ହେଇଛୁ, ଝିପିଝିପି ବର୍ଷା କିନ୍ତୁ ହେଉଛି, କିନ୍ତୁ ପଛରେ ଦେଖନ୍ତୁ କୌଣସି ଗଛ ହଲୁନାହିଁ, ଅର୍ଥାତ୍ ପବନ ବର୍ତ୍ତମାନ ବହୁ ନାହିଁ। ଅନ୍ୟପଟେ ଯଦି ଆମେ ଗୋପାଳପୁର ବେଳାଭୂମି କଥା କହିବା, ସେଠି ଗୋପାଳପୁରରେ ସମୁଦ୍ର ଅଶାନ୍ତ ହୋଇଛି, ଏଣୁ ତାର ପ୍ରଭାବରେ ସେଠି ପବନ ବହୁଛି, ସେଠି ବେଳେବେଳେ ଝିପିଝିପି ବର୍ଷା ମଧ୍ୟ ହେଉଛି। କିନ୍ତୁ ଓଭରଅଲ୍ ଯଦି ଆମେ ଦେଖୁଛେ, ଗଞ୍ଜାମ ଜିଲ୍ଲାର ଯଦି ଚିତ୍ର ଆମେ ଦେଖୁଛେ ଯେ ଏ ପ୍ରକାର ଝିପିଝିପି ବର୍ଷା ବିଭିନ୍ନ ସ୍ଥାନରେ ହେଉଛି ଆଉ ବେଳେବେଳେ ବର୍ଷା ମଧ୍ୟ ବନ୍ଦ ହେଇଯାଇଛି। ସୁନିତା,
ତ ଆପଣ କହିବା କଥା ପ୍ରକାଶ, ବର୍ତ୍ତମାନ ନିହାତି ବିଶେଷ ପ୍ରଭାବ ଦେଖିବାକୁ ମିଳୁନାହିଁ, ତ ଇଏ ଗୋଟେ ଆଶ୍ୱସ୍ତିର କଥା ନିହାତି ଭାବରେ, କାରଣ ଯେମିତି ଆପଣ କହିଲେ ପବନର ବେଗ ମଧ୍ୟ ବର୍ତ୍ତମାନ ନାହିଁ, ବିଶେଷ ନାହିଁ, ଏବଂ ବର୍ଷା ମଧ୍ୟ ଯାହା ଆଶଙ୍କା କରାଯାଉଥିଲା ପ୍ରବଳ ବର୍ଷା ହେବ, ତ ବର୍ଷା ମଧ୍ୟ ପ୍ରବଳ ବର୍ଷା ମଧ୍ୟ ହେଉନାହିଁ ବର୍ତ୍ତମାନ।
ହଁ, ନିଶ୍ଚିତ ଦେଖନ୍ତୁ, ଆଉ କିଛି ସମୟ ପରେ ହୁଏତ ହୋଇପାରେ, କିନ୍ତୁ ଯାହା ପୂର୍ବ ଯାହା ସବୁ ଅନୁଭୂତି ମୋର ରହିଛି, କାରଣ ମୁଁ ଫାଇଲିନ୍ ବାତ୍ୟାକୁ ଅତି ନିକଟରୁ ଦେଖିଛି, ତିତିଲି ବାତ୍ୟାକୁ ଦେଖିଛି, ହୁଡୁଡୁ ବାତ୍ୟାକୁ ଦେଖିଛି, ସେତେବେଳେ ଯାହା ମୋର ମନେ ଅଛି ଯେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥାଏ ଲ୍ୟାଣ୍ଡଫାଲର, ତାର ଯଥେଷ୍ଟ ସମୟ ପୂର୍ବରୁ ପ୍ରବଳ ବର୍ଷା ହୋଇଥାଏ, ପବନର ବେଗ ମଧ୍ୟ ବହୁ ମାତ୍ରାରେ ବହିଥାଏ। ଯାହା ଗୋଟେ ଅନ୍ୟ ଗୋଟେ ସୋର୍ସରୁ ଅପଡେଟ୍ ଗୋଟେ ଆସୁଛି ଯେ ଯୋଉ ଲ୍ୟାଣ୍ଡଫାଲ ପ୍ରକ୍ରିୟା ଯଦିଓ ଆରମ୍ଭ ହୋଇଛି, ଯୋଉ କୁହାହଉଥିଲା ଯେ ଗୋପାଳପୁରରୁ ବିଶାଖାପାଟଣା ମଧ୍ୟରେ କଳିଙ୍ଗପାଟଣା ନିକଟରେ ଯୋଉ ଲ୍ୟାଣ୍ଡଫାଲ କରିବ, ତ ତାର ମଧ୍ୟ ସ୍ଥାନ ଟିକେ ଘୁଞ୍ଚି ଯାଉଥିବାର ମଧ୍ୟ ଗୋଟେ ସୋର୍ସରୁ ଖବର ଗୋଟେ ଆସୁଛି, ହୁଏତ ତାର ପାଇଁ ପ୍ରଭାବ ଟିକେ।
ନିହାତି ଭାବରେ ଆପଣଙ୍କ ପାଖକୁ ପୁଣି ଫେରିବୁ ଆମେ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।